ଖୋର୍ଦ୍ଧା ବିଧାନସଭା ଆସନରୁ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିଛି ବିଜେପି। ପ୍ରଶାନ୍ତଙ୍କ ପ୍ରାର୍ଥିତ୍ୱ ଘୋଷଣା ପରେ ବିଜେପିରେ ତେଜିଛି କନ୍ଦଳ। ହଜାର ହଜାର ସମର୍ଥକଙ୍କୁ ନେଇ ମଳିପଡ଼ାଠାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପିରୁ 2019ରେ ପ୍ରାର୍ଥୀ ହୋଇଥିବା କାଳୁଚରଣ ଖଣ୍ଡାୟତ ରାୟ। ସମାବେଶରେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ବିରୁଦ୍ଧରେ ବିଷ ଓଗାଳିଛନ୍ତି କାଳୁଚରଣ। 2 କୋଟି ଟଙ୍କା ଦେଲିନି ବୋଲି ମୋ ଟିକେଟ୍ ଅପରାଜିତା ଷଡ଼ଙ୍ଗୀ କାଟି ଦେଇଥିବା ଅଭିଯୋଗ ଆଣିଛନ୍ତି କାଳୁ। କାଳୁ କହିଛନ୍ତି, ଅପରାଜିତା ଷଡ଼ଙ୍ଗୀ ମିଥ୍ୟାବାଦିନୀ ଏବଂ ଲାଞ୍ଚୁଆ ନେତ୍ରୀ। ଜିଲ୍ଲାପାଳ ଥିବାବେଳେ 10,000 ଟଙ୍କା ଲାଞ୍ଚ ନେଇଥିଲେ। ଖୋର୍ଦ୍ଧାରୁ ମୋ ପାଇଁ ଟିକେଟ୍ ପ୍ରସଙ୍ଗରେ ରାଜ୍ୟ ସଭାପତି ଏବଂ ଅନ୍ୟ ବରିଷ୍ଠ ନେତା ସମର୍ଥନ କରିଥିବା ବେଳେ ଟିକେଟ୍ ପାଇଁ ଅପରାଜିତା ମୋତେ 2 କୋଟି ଟଙ୍କା ମାଗିଥିଲେ। ହେଲେ ଟଙ୍କା ନ ଦେବାରୁ ମୋ ଟିକେଟ୍ କାଟି ପ୍ରଶାନ୍ତ ଜଗଦେବଙ୍କୁ ବିକ୍ରି କରିଦେଇଛନ୍ତି। ଖୋର୍ଦ୍ଧାର ବୀର ସ୍ୱାଭିମାନର ମାଟି ପ୍ରତି ଅପରାଜିତା ବେଇମାନି କରିଛନ୍ତି। ଅପରାଜିତା ଯେଉଁ ଲାଇଟ୍ ଏବଂ ପାଣି ଲଗାଉଛନ୍ତି, ସେଥିରୁ ମୋଟା ଅଙ୍କର ପିସି କାରବାର କରୁଛନ୍ତି। ଅପରାଜିତା ଏଥର ଭୋଟ ପାଇବେ ନାହିଁ। ଆଗାମୀ ଦିନରେ ତାଙ୍କୁ କଡ଼ା ଜବାବ ଦିଆଯିବ। ସେ ରାଜଧାନୀରେ ରହିବେ ନାହିଁ, ବରଂ ବିହାର ଚାଲିଯିବେ ବୋଲି କହିଛନ୍ତି କାଳୁ ଖଣ୍ଡାୟତ ରାୟ।